ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଆଜି ମସଲା ଦୋସା ରେସିପି ନେଇ ଆସିଛି। ମସଲା ଦୋସା ରେସିପି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଆପଣ ଦେଖି ନିଅନ୍ତୁ। ବିରି ଚାଉଳ ବେଟର ନେଇଛି, ବୁଟ ଡାଲି କିଛି ନେଇଛି, ଜିରା ନେଇଛି, ସୋରିଷ, କସୁରୀ ମେଥି, ଶୁଖିଲା ଲଙ୍କା ନେଇଛି, କିଛି ତେଲ ନେଇଛି, 3ଟା ସିଝା ଆଳୁକୁ ଚକଟିକି ରଖିଛି, ସମ୍ବର ମସଲା ଗୋଟେ ଚାମଚ ନେଇଛି, ହଳଦୀ ଗୋଟେ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି, କିଛି ପିଆଜ କାଟି ରଖିଛି, କିଛି ଧନିଆ ପତ୍ର, କିଛି ଟମାଟୋ, କିଛି ଅଦା ଛେଚା, କିଛି କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କାଟି ରଖିଛି, କିଛି ବିଟ୍ କାଟି ରଖିଛି, ଗାଜର କିଛି ରଖିଛି, ତ କୋରା ନଡ଼ିଆ ଟିକେ ରଖିଛି ଆଉ ଛୋଟ ଛୋଟ ପିସ୍ ପନିର ରଖିଛି। ଆଗରୁ ମୁଁ ଚଟଣି ବନେଇ ରଖିଦେଇଛି। ଆପଣ ରେସିପିଟି ଦେଖନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଗ୍ୟାସ୍ ଅନ୍ କରିବା। ଏବେ ପ୍ୟାନ୍ ଗରମ ହେଇଗଲାଣି। ତେଲ ଦେବା। ଶୁଖିଲା ଲଙ୍କା ଦେବା, ବୁଟ ଡାଲି ଟିକେ ଦେବା, ଜିରା, ସୋରିଷ, କସୁରୀ ମେଥି। ଏବେ ପିଆଜ ଦେବା। ଏବେ ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ପନିର ଦେଇଦେବା। ଟମାଟୋ, ଅଦା ଛେଚା, କଞ୍ଚା ଲଙ୍କା, ବିଟ୍ ଟିକେ ଦେବା, ଗାଜର ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଚିଲି ପାଉଡ଼ର, ସମ୍ବର ମସଲା, ହଳଦୀ ଦେବା। ଏବେ ଧନିଆ ପତ୍ର ଦେବା। ଏ ମସଲା ହେଇଗଲାଣି, ଆଳୁ ଦେବା। ଏବେ ଆଳୁ ଦେବା। ଭଲ ଭାବେ ମିକ୍ସ କରିବା।
ଷ୍ଟଫିଂ ରେଡ଼ି। ଦୋସା ଆରମ୍ଭ କରିବା। ଏବେ ତାୱା ବସେଇ ଗ୍ୟାସ୍ ଅନ୍ କରିବା। ଏବେ ତାୱା ଗରମ ହେଇଗଲାଣି, ତେଲ ଦେବା। ଏବେ ଗୋଟେ ଚାମଚ ତେଲ ସାଇଡ଼ରେ ଦେବା। ଏବେ ଟିକେ ଉପରେ ତେଲ ଦେବା। ଏବେ ଟିକେ ଚିଲି ପାଉଡ଼ର ଟିକେ ଟିକେ ପକାଇବା, ବହୁତ ସୁନ୍ଦର ଦିଶିବ। ଏବେ ଷ୍ଟଫିଂ ଦେବା। ନଡ଼ିଆ କୋରା ଟିକେ ଦେବା। ଟିକେ ବିଟ୍ ଦେବା, ଟିକେ ଗାଜର ଦେବା, ଟିକେ ପନିର ଦେବା। ଏବେ ଦୋସା ରେଡ଼ି। ଗୋଟେ ରେଡ଼ି ହେଇଯାଇଛି, ଆଉ ଗୋଟେ କରିବା। ଟିକେ ତେଲ ଦେବା। ସାଇଡ଼ରେ ଟିକେ ଟିକେ ତେଲ ଦେବା। ଟିକେ ଜୋର କରିଦେବା ଗ୍ୟାସ୍। ଏବେ ଟିକେ ଚିଲି ପାଉଡ଼ର ଦେବା। ଏବେ ଚାରି ସାଇଡ଼୍ ଉଠିଗଲାଣି। ଏବେ ଷ୍ଟଫିଂ ଦେବା।
ରେଡ଼ି ହେଇଯାଇଛି ଦୁଇଟା ଦୋସା। ଏବେ ରେଡ଼ି ହେଇଯାଇଛି ଦୁଇଟା ଦୋସା ଚଟଣି। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ।
हेलो फ्रेंड्स, आपको मेरी मम्मी की डोसा रेसिपी